କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ଦୋବସାହି ଗାଁରେ ମିଳିତ ଚଢ଼ଉ କରି 265 ଗ୍ରାମର ବ୍ରାଉନସୁଗର ସମେତ 18 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଜବତ କରାଯାଇଛି। ଦୁଇ ବେପାରୀଙ୍କୁ ଗିରଫ କରିବା ସହ ଗୋଟିଏ ପଲସର ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ କମିଶନର ଏବଂ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 10 ଜଣିଆ ଟିମ୍ ଭୋଗରାଇ ଏବଂ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି କମର୍ଦ୍ଦା ଥାନା ଅନ୍ତର୍ଗତ ଦୁବସାହି ଗାଁରୁ ଦୁଇ ବେପାରୀଙ୍କୁ ଗିରଫ କରିବା ସହ ବ୍ରାଉନସୁଗର ଏବଂ ଦେଶୀ ମଦ ଜବତ କରିଛନ୍ତି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।